ସର୍ବପ୍ରଥମେ ଆପଣଙ୍କୁ ମଧ୍ୟ ଘର ଲିଷ୍ଟ ମଧ୍ୟ ଚେକ୍ କରିବାକୁ ହେଲେ ଆପଣଙ୍କ କିଛି ମୋବାଇଲର ବ୍ରାଉଜରକୁ ଯିବେ, ଗୁଗୁଲ କିମ୍ବା ବ୍ରାଉଜରକୁ ଯିବେ ଏବଂ ସେଠି ମଧ୍ୟ ସର୍ଚ୍ଚ କରିବେ rhreporting.nic.in। ତ ସେଇଟା ପୁଣି ସର୍ଚ୍ଚ କଲା ପରେ ଏମିତି କିଛି ପେଜ୍ଟି ଓପନ୍ ହେଇଯିବ, ଯେମିତିକି ଦେଖିପାରୁଥିବେ ଅଣ୍ଡରଲାଇନ୍ କରିଦେଉଛି। ତ ଆପଣ ଏହି ଅପସନ୍ରେ ପୁଣି କ୍ଲିକ୍ କରିଦେବେ। ଯେମିତି ସେଇ ଅପସନ୍ରେ ପୁଣି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଯାହାଫଳରେ ଆପଣଙ୍କୁ ଏବେ ମଧ୍ୟ ଶୋ କରୁଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ ଏବଂ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିଦେବେ।
ନୂଆ ପେଜ୍ଟି ମଧ୍ୟ ଓପନ୍ ହେଇଗଲା।
ଯେମିତିକି ମଧ୍ୟ ଆପଣ ଦେଖିପାରୁଥିବେ, ଡେସ୍କଟପ୍ ସାଇଟ୍ଟି ଦେଖିପାରୁଥିବେ, ସେଇ ଅପସନ୍ରେ ପୁଣି କ୍ଲିକ୍ କରିଦେବେ। ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିସାରିଲା ପରେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ମଧ୍ୟ ଆପଣଙ୍କୁ ଶୋ ହେଉଛି ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟସ୍ ଅପସନ୍ରେ ନମ୍ବର 2ର ଏଇଟା ହେଉଛି, ଯେମିତିକି ଆପଣ ଦେଖିପାରୁଥିବେ ଅଣ୍ଡରଲାଇନ୍ କରୁଛି house progress against the desired financial year। ତ ଆପଣ ସେଇ ଅପସନ୍ରେ କ୍ଲିକ୍ କରିବେ।
ତ ଯେମିତିକି ପୁଣି ଆପଣ
ସେଇ ଅପସନ୍ରେ କ୍ଲିକ୍ କଲା ପରେ ନୂଆ ପେଜ୍ଟି ଓପନ୍ ହେଇଯିବ। ଯେମିତିକି ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ କିଛି ଶୋ କରିବା, କିଛି ଡିଟେଲ୍ସ ମଧ୍ୟ ଭର୍ତ୍ତି କରିବାକୁ ପଡ଼ିବ, ଯେମିତିକି ଅଲ୍ ଟେଷ୍ଟ ଅଛି। ଯେମିତି ଆପଣ ଦେଖିପାରୁଥିବେ, ଏହି ଅପସନ୍ ପୁଣି କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିକି ଆପଣଙ୍କ କିଛି ନୂଆ କିଛି ଆପଣଙ୍କ ଷ୍ଟେଟ୍ଟି ମଧ୍ୟ ଦେଇଦେବେ। ଯେମିତିକି ଦେଖିପାରୁଥିବେ, ମୁଁ ଟେଷ୍ଟ ଦେଇ ସାରିଲା ପରେ ଏଠି ମଧ୍ୟ ଏବେ ଡିଷ୍ଟ୍ରିକ୍ଟଟି ଦେବାକୁ ପଡ଼ିବ। ଡିଷ୍ଟ୍ରିକ୍ଟଟି ଚୁଜ୍ କରିନେଲି ଏବଂ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇ ସାରିଲା ପରେ ଆପଣଙ୍କୁ ଏବେ ବ୍ଲକଟି ଦେବାକୁ ପଡ଼ିବ। ତ ଯେମିତିକି ଆପଣ ଦେଖିପାରୁଥିବେ, ଆମ ବ୍ଲକଟି ମଧ୍ୟ ମୁଁ ଚୁଜ୍ କରିନେଉଛି। ଯେଉଁଟାକି ହେଉଥିବ ସେ ବ୍ଲକଟି ଚୁଜ୍ କରିସାରିଲା ପରେ ଆପଣଙ୍କୁ ଏବେ କିଛି ଆପଣଙ୍କ ପୋଷ୍ଟ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କ ପଞ୍ଚାୟତ ଯେଉଁଟା ବି ହୋଇଥିବ, ସେଇଟା ମଧ୍ୟ ଦେଇଦେବେ। ଦେଖନ୍ତୁ, ମୁଁ ସେ ପଞ୍ଚାୟତଟି ମଧ୍ୟ ଦେଇଦେଲି। ଏବେ ପୁଣି କରିବାକୁ ପଡ଼ିବ, ଯେଉଁ କ୍ୟାପଚାଟି ଅଛି ସେଇ କ୍ୟାପଚାକୁ ଏଠି ଭର୍ତ୍ତି କରିକି ସବମିଟ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ।
ତ ଯେମିତିକି ଆପଣ ଦେଖିପାରୁଥିବେ,
ସେଇ କ୍ୟାପଚାଟିକୁ ଏଠି ଭର୍ତ୍ତି କରିକି ସବମିଟ୍ ଅପସନ୍ରେ ମୁଁ କ୍ଲିକ୍ କରିଦେଉଛି। ଯେମିତିକି କ୍ୟାପଚାଟି ଭରିକି ସବମିଟ୍ ଅପସନ୍ରେ କ୍ଲିକ୍ କରିଦେଲି, ତଳରେ କିଛି ଲିଷ୍ଟ ମଧ୍ୟ ଆସିଗଲା। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଆପଣଙ୍କୁ ବହୁତ ସାରା ଲିଷ୍ଟ ମଧ୍ୟ ଦେଖିବାକୁ ପଡ଼ିବ। ଯେମିତିକି ଆପଣଙ୍କ ଲିଷ୍ଟ ମଧ୍ୟ ଚେକ୍ କରିନେଇପାରିବେ ଯେ ଆପଣ ମଧ୍ୟ କେମିତି ଚେକ୍ କରିବେ। ଦେଖନ୍ତୁ, ତ ଏବେ ମଧ୍ୟ ଆପଣଙ୍କୁ କିଛି ଶୋ ହେଉଥିବ, ଆପଣଙ୍କ ଭିଲେଜ୍ ବି ଅଛି, ଆପଣଙ୍କ ବେନିଫିସିଆରୀ ନ୍ୟୁ ଷ୍ଟାଟସ୍ ମଧ୍ୟ ଅଛି, ଆପଣଙ୍କୁ ସମସ୍ତ ଡିଟେଲ୍ସ ମଧ୍ୟ ଏଠି ଅଛି, ଆପଣ ଚେକ୍ କରିପାରିବେ। ତ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି। ତ ଆପଣଙ୍କୁ କିଛି କହିବାର ଅଛି ମୋର, ଯେମିତିକି ଆପଣ ଦେଖନ୍ତୁ, ତ ଆପଣ ମଧ୍ୟ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣ ଡାଉନଲୋଡ଼୍ PDF ଅପସନ୍ରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ PDFଟି ମଧ୍ୟ ଡାଉନଲୋଡ଼୍ ହେଇଯିବ ଏବଂ ଏହି ପେଜ୍ଟିକୁ ଆପଣ କିଛି ଦେଖିପାରିବେ, ଯେଉଁଟାକି PDF ମାଧ୍ୟମରେ ଆପଣଙ୍କ ଲିଷ୍ଟ ମଧ୍ୟ ବି ଚେକ୍ କରିପାରିବେ। PDFରେ ସମସ୍ତଙ୍କର PDF ସମସ୍ତଙ୍କ ଲିଷ୍ଟ ମଧ୍ୟ ଆରାଉଣ୍ଡ ଥିବ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କ ଭିଲେଜ୍ ଏଠି ଶୋ କରୁଛି ଆଉ ଏଠି ମଧ୍ୟ ଆପଣଙ୍କ ରେଜ୍ ନମ୍ବର ଅଛି ଏବଂ ଏଠି ଆପଣଙ୍କ ନାମ ମଧ୍ୟ ଶୋ କରୁଛି ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଆପଣଙ୍କ ବାପାଙ୍କ ନାମ ଏବଂ ମାଆଙ୍କ ନାମ। ଏଠି ମଧ୍ୟ ଆପଣଙ୍କ ଅଣ୍ଡର ମେନ୍ କିମ୍ବା ଓମେନ୍। ଏଠି ମଧ୍ୟ 1,20,000 ଟଙ୍କାର ମଧ୍ୟ ଅଛି ଏବଂ କେଉଁମାନଙ୍କ ମଧ୍ୟ କମ୍ପ୍ଲିଟ୍ ହେଇଛି ଦେଖିପାରୁଥିବେ ଓ କେଉଁମାନଙ୍କ ମଧ୍ୟ ଫେଲ୍ରେ ଅଛି ଦେଖିପାରୁଥିବେ। ତ ଏଠି ମଧ୍ୟ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳୁଛି କମ୍ପ୍ଲିଟ୍, କମ୍ପ୍ଲିଟ୍, ପେନ୍। ତ ଆପଣ ଏଠି ମଧ୍ୟ ଦେଖିକି ଜାଣିପାରୁଥିବେ ଯେ କେଉଁମାନଙ୍କ ଘର ମଧ୍ୟ ଆସିଛି। ଏଇଟା ପୁରା ଫୁଲ୍ ଇନଫର୍ମେସନ୍। ତ ଆପଣ ସବୁ ଜାଣିଲେ। ଆଉ ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।